ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚ୍ୟୁଆଲ ମାଧ୍ୟମରେ ଆସିକା କଇଁଫୁଲିଆ ହାଇଲେଭେଲ ସେତୁକୁ ଉଦ୍ଘାଟନ କରିଛନ୍ତି। ଦିନ 11:30 ସମୟରେ ଭର୍ଚ୍ୟୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ଉନ୍ନୟନ ଆୟୁକ୍ତ, ମାନ୍ୟବର ସଚିବ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସଚିବ ପୂର୍ତ୍ତ ବିଭାଗ, ଏଠି ଉପସ୍ଥିତ ଆସ୍କା ବ୍ଲକରେ ସମସ୍ତ PRI members, ଆସ୍କାର ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି। ଆସ୍କା ଅଞ୍ଚଳ ଏବଂ ପୁରା ଭଞ୍ଜନଗର ସବ୍ ଡିଭିଜନ ପାଇଁ ଆଜି ଏକ ଖୁସିର ଦିନ। ବହୁତ ଶୀଘ୍ର ଆଜି ଏଠି ହାଇଲେଭେଲ ସେତୁର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଦ୍ୱାରା କରାଯାଉଛି। ପୁନଃ ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଏହି ବ୍ରିଜ୍ ଅତି ଅଣଓସାର ଥିବା ଯୋଗୁଁ ସବୁବେଳେ ଦୁର୍ଘଟଣା ଘଟୁଥିଲା ଏବଂ ଆସ୍କାରେ ଯେଉଁ ବନ୍ୟା 2013-14 ତିତଲି ଫାଇଲିନରେ ଏଇଠି ସବୁ ପ୍ରକାର ମଇଳା ଲାଗି ପାଣି ନିଷ୍କାସନ ହୋଇପାରୁନଥିଲା। ତେଣୁ PWD ବିଭାଗ ପକ୍ଷରୁ ଏକ ସୁଉଚ୍ଚ ବା ହାଇ ଲେଭେଲ ବ୍ରିଜ୍ ହେଇଥିବା ଯୋଗୁଁ ଏହାଦ୍ୱାରା ଆସ୍କାବାସୀ ନିଶ୍ଚିତ ଭାବେ ଉପକୃତ ହେବେ।
ମାନ୍ୟବର MLA Aska, President Zilla Parishad Ganjam, Chief Secretary ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଖୁସିର କଥା, ଆଜି ଆସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଉଦ୍ଘାଟନ କରାଗଲା। ବ୍ରିଟିଶ ସମୟରେ ଦୁଇଟି ପୁରୁଣା ସେତୁକୁ ରିପ୍ଲେସ୍ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ। ଆସ୍କା, ଭଞ୍ଜନଗର, ଛତ୍ରପୁର ଓ ଅନ୍ୟ ସହରରୁ ଭୁବନେଶ୍ୱରକୁ ଡିଷ୍ଟାନ୍ସ ମଧ୍ୟ କରିବ। ଏହାଦ୍ୱାରା 3.5 ଲକ୍ଷରୁ ଅଧିକ ଲୋକଙ୍କୁ କମ୍ୟୁନିକେସନରେ ସୁବିଧା ହେବ। ଗଞ୍ଜାମ ଜିଲ୍ଲା ଆମର ରାଜ୍ୟର ଏକ ସମୃଦ୍ଧ ଜିଲ୍ଲା ଓ ବାଣିଜ୍ୟ କେନ୍ଦ୍ର। ଜିଲ୍ଲାର ଜନସାଧାରଣ ସେମାନଙ୍କ ଉଦ୍ୟମ ଓ ପରିଶ୍ରମ ପାଇଁ ସୁନାମ କରିଛନ୍ତି। ଏହି ସେତୁ ଦ୍ୱାରା ଜିଲ୍ଲାର ବିଜନେସ୍ ଓ ଟୁରିଜମ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ବୋଲି ମୁଁ ଆଶା କରୁଛି। ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୋ ସରକାର ଭିତ୍ତିଭୂମିର ବିକାଶ ପାଇଁ ନିଷ୍ଠାର ସହ କାମ କରୁଛି। ସଡ଼କ ସେତୁ ନିର୍ମାଣରେ ଭିଜିବଲ୍ ଡେଭଲପମେଣ୍ଟ ଆସିଛି। ଟୁରିଜମ, ସ୍ପୋର୍ଟସ ଆଦି କ୍ଷେତ୍ରରେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରାଯାଉଛି। ଚଳିତ ଫାଇନାନ୍ସିଆଲ ଇୟର ପାଇଁ 1000 କିଲୋମିଟର ରାସ୍ତା ଓ 30ଟି ବଡ଼ ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ବିଜୁ ସେତୁ ଯୋଜନାରେ 1000 କୋଟି ଟଙ୍କା ଓ ଗ୍ରାମ ସଡ଼କ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟର ଭିତ୍ତିଭୂମି ଆପଣମାନଙ୍କ ସମ୍ପତ୍ତି। ଆପଣଙ୍କ ଟଙ୍କାରେ ଆପଣଙ୍କ ସୁବିଧା ପାଇଁ ଏହା ନିର୍ମାଣ କରାଯାଉଛି। ତେଣୁ ଆପଣମାନେ ଏହି ସମ୍ପତ୍ତିର ସୁରକ୍ଷା ଉପରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ଗଞ୍ଜାମ ଜିଲ୍ଲା କୋଭିଡ ମ୍ୟାନେଜମେଣ୍ଟରେ ସାରା ଦେଶରେ ସୁନାମ କରିଛି। ଏଥିପାଇଁ ଜିଲ୍ଲାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ବିପଦ ଏବେ ବି ଯାଇନାହିଁ। ସେକେଣ୍ଡ ୱେଭ୍ର ଭୟ ରହିଛି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ କୋଭିଡର ସବୁ ନିୟମରୁ ପାଳନ କରନ୍ତୁ। ମାସ୍କ ନିୟମକୁ ପାଳନ କରନ୍ତୁ। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସୋଶାଲ ଡିଷ୍ଟାନ୍ସ ରଖନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
3 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି ସୋରଡ଼ା, ଆସିକା, ପିପଳପଙ୍କା, ଗାଜଲବାଡ଼ିକୁ ସଂଯୋଗ କରୁଛି। ପୂର୍ବରୁ ଏଠାରେ ଥିବା ଭଗ୍ନ ସେତୁଟି ଆସିକା ଅଞ୍ଚଳରେ ବନ୍ୟା ହେଲେ ସଠିକ୍ ଭାବରେ ଜଳ ନିଷ୍କାସନ କରିପାରି ନଥିବାରୁ କଇଁଫୁଲିଆ ଓ ଆଖପାଖ ଅଞ୍ଚଳର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ହାଇଲେଭେଲ ସେତୁ ଦ୍ୱାରା ଏବେ ବର୍ଷ ସାରା ଯାତାୟାତର ସମାଧାନ ହୋଇଯିବା ନେଇ ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଞ୍ଜାମ ଅଧୀକ୍ଷକ ସୋନମ ପଲାଇ, ଗଞ୍ଜାମ ପ୍ରକଳ୍ପ ଅଧିକାରୀ, ଆସିକା ବ୍ଲକ ଅଧ୍ୟକ୍ଷ ହରିକୃଷ୍ଣ ମଲ୍ଲିକ, ଆସିକା ବିଡିଓ ରୋଶନ ଶତପଥୀ, ଆସିକା ତହସିଲଦାର ସଦାନନ୍ଦ ସେଠୀ, ସମସ୍ତ ପ୍ରଶାସନିକ ଅଧିକାରୀ, ଆସିକା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ଏବେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସହଯୋଗରେ ଏ ନୂଆ ବ୍ରିଜ୍ ହେଲା, ଆମର ସବୁ ଏରିଆ ଅଞ୍ଚଳ ସାରା ଗଞ୍ଜାମ ପାଇଁ ଏ ଆସିକା ବୋଇଲେ ସମସ୍ତେ ଜାଣନ୍ତି। ଏ ଆସିକାରେ ବହୁତ ଭଲ କାର୍ଯ୍ୟକ୍ରମ ହୋଇ ସବୁଆଡ଼େ ବିଖ୍ୟାତ ହେଉଛି ଆସିକା ବୋଇଲେ। ସେଥିପାଇଁ ଆମର ସବୁ
ସମସ୍ତଙ୍କୁ ଅନୁରୋଧ, ଆମର ବଡ଼ନଦୀ ବ୍ରିଜ
ବହୁତ ସୁବିଧା ହେଲା। ମା ମାନେ, ଭାଇମାନେ ସମସ୍ତେ ଯିବା ପାଇଁ ସମସ୍ତଙ୍କର ଖୁସି ଆଗ୍ରହ।
ମକନ୍ଦପୁର ଛକର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପ୍ରସାଦ ସେବନ କରାଯାଇଛି। ସମସ୍ତେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିବା।
କଇଁଫୁଲିଆର ଏ ରୋଡ଼ ଉଦ୍ଘାଟନ କଲୁ। ଆମ ଆସ୍କାବାସୀ ଅଞ୍ଚଳର ସମସ୍ତେ ଉପସ୍ଥିତ ଅଛନ୍ତି ଏଥିପାଇଁ ବହୁତ ଆଗ୍ରହରେ। ସେଥିପାଇଁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ମୁଖ୍ୟମନ୍ତ୍ରୀ ବାବୁ ସହଯୋଗରେ ଆମର ଓଡ଼ିଶାରେ ଯାହା କିଛି ଉନ୍ନତି ହେଇପାରୁଛି। କରୋନାକୁ ହେଲେ ଭୟ ନ କରି ଆମର ମିଡ଼ିଆ ବାଲା ଭାଇମାନେ ହେଲେ କରୋନା ପାଇଁ ପ୍ରତ୍ୟେକ ଗାଁରେ ପହଞ୍ଚାଇ ପାରୁଛନ୍ତି ତାଙ୍କର କରୋନାକୁ।
ମା, ଆସ୍କାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସବୁ ଦାବି କରିଛ?
ଆସ୍କାର ଉନ୍ନତି ପାଇଁ ବନ୍ୟା ବାତ୍ୟାରେ ବହୁତ କ୍ଷତି ହେଉଛି ଆସିକା ଅଞ୍ଚଳ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ ହେଲେ କହୁଛି ଯେ ମୋର ଆସିକା ଅଞ୍ଚଳ, ଆସିକା ସାଂସଦ ମୁଁ, ମୋର ଆସିକା ଅଞ୍ଚଳକୁ ସୁରକ୍ଷା ଦେଇ ଏ ବନ୍ୟା ବାତ୍ୟାରୁ ଉଦ୍ଧାର କରିବା ପାଇଁ ମୁଁ ତାଙ୍କୁ ବହୁତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି।
ମା, ଆଉ କ'ଣ କହିବେ କି? ବର୍ତ୍ତମାନ ଏବେ କରୋନା ଆଉଥରେ ଆରମ୍ଭ ହେଲାଣି, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବା ଯେ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂର ଦୂରରେ ରହିବା, ପ୍ରତ୍ୟେକ ସମସ୍ତଙ୍କୁ ବୁଝେଇବା, ଏକତାରେ ରହିବା ନାହିଁ। ନିଜକୁ ନିଜେ ସଚେତନ ହେଲେ ନିଜ ଓଡ଼ିଶା, ପରିବାର, ଗାଁ ସମସ୍ତେ କରୋନାକୁ ଭୟ କରିବାନି। ତାଙ୍କୁ ଆମେ ନିରାଶ କରି କାହିଁକି ଡରିବା ନାହିଁ। ମାସ୍କ ପିନ୍ଧି, ହାତ ଧୋଇ ଯତ୍ନରେ ରହିବା। ସମସ୍ତଙ୍କୁ ବାର୍ତ୍ତା ଜଣାଇବା ଯେ ଆମର ଓଡ଼ିଶା ଆଗକୁ ଯାଉ, ଏ କରୋନା ମହାମାରୀ ଯୁଆଡ଼େ ଯାଉଛି ଯାଉ, ଓଡ଼ିଶାର ଉନ୍ନତି ହେଉ।
ବିଶେଷ ସୂଚନା, ଆସିକା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ।
ଏ ସେତୁର ଉଦ୍ଘାଟନ କରିଛନ୍ତି और ଆପଣ ଜାଣିଛନ୍ତି ଏ ସେତୁ ଯୋଗୁଁ ପୁରା ଆସିକା ଅଞ୍ଚଳ ୟା ସହିତ ପୁରା ଭଞ୍ଜନଗର ଉପଖଣ୍ଡ ଉପକୃତ
ଆମର ପ୍ରସାଦ ସେବନ ହେଇଛି। ସମସ୍ତେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଅନୁରୋଧ କରୁଛୁ।
କିଛି ଅସୁବିଧା ହେବ ନାହିଁ।
ସ୍ୱପ୍ନେଶ୍ୱର ମନ୍ଦିର।
ପୂର୍ତ୍ତ ବିଭାଗ ତରଫରୁ ଏ ଯୋଉ ବ୍ରିଜ ହେଇଛି ତା ଯୋଗୁଁ ରାସ୍ତା ପାଇଁ ବହୁତ ଭଲ।
ମକନ୍ଦପୁର ବ୍ରିଜ ତଳେ ସ୍ୱପ୍ନେଶ୍ୱର ମନ୍ଦିର। ସମସ୍ତଙ୍କୁ ଅନୁରୋଧ।
ଆସ୍କାର ଉନ୍ନତି ପାଇଁ ଆଉ ଟିକେ କ'ଣ ପଦକ୍ଷେପ ନିଆଯିବ ଆସ୍କାର ଉନ୍ନତି ପାଇଁ?
ନା, ଆସିକା ପୁରା ଏବେ କ୍ଲିନଲିନେସକୁ ନେଇକେ କାମ ଚାଲିଛି। ୟା ସହିତ ସ୍ପୋର୍ଟ ଫ୍ୟାସିଲିଟିକୁ ବି ଗୁରୁତ୍ୱ ଦିଆଯାଇଛି। ତ।
ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ ବହୁତ କିଛି ପଦକ୍ଷେପ ନିଆଯିବ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଇଦେବେ। ବଟ୍ ଆସ୍କା ଉପରେ ବହୁତ ମାନେ ରାଜ୍ୟ ସରକାର ମାନେ ଡେଭଲପମେଣ୍ଟ କାମକୁ ନେଇକି ଏ ପ୍ଲାନ୍ ଚାଲିଛି।
ସାର୍, ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ କରୋନା ଅପଡେଟ୍?
କରୋନା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଷ୍ଟ ଆପଣଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି କି ଆପଣ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଗହଳିକୁ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତ ସେଇ ଲାଇଟ୍ରେ ଆମକୁ ଗଞ୍ଜାମରେ ବି କଡ଼ା ପାଳନ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂରେ କଡ଼ା ପାଳନ କରିବା।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।